ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ପ୍ରସଙ୍ଗଟି ହେଉଛି ଆମର ମଙ୍ଗୁଲି ଜଙ୍କସନ୍ ବା ମଙ୍ଗୁଲି ଛକ। ଭାରତ ବର୍ଷରେ ଏବଂ ଓଡ଼ିଶାରେ ଆମର ଅନେକ ଛକ ମଧ୍ୟରୁ ଆମ ଓଡ଼ିଶାର ଯେମିତି ଓମ୍ପି ଛକ, କଟକ ବସଷ୍ଟାଣ୍ଡ, ଭୁବନେଶ୍ୱର ମଙ୍ଗୁଲି, ତାପରେ ରହିଲା ଆମର ଚଣ୍ଡିଖୋଲ ଛକ। ସେଥିମଧ୍ୟରୁ ଆମର ମଙ୍ଗୁଲି ଛକ ଅନ୍ୟତମ ଜନଗହଳି ଜନ ବହୁଳପୂର୍ଣ୍ଣ ଏକ ପରିଚିତ ଛକ ଅଟେ। କିନ୍ତୁ ଆମର ମଙ୍ଗୁଲି ଛକରେ ଏ ଯେଉଁ ବେଆଇନ ପାର୍କିଂ ଅବାଧ ଭାବେ ବଢ଼ି ଚାଲିଛି, ଏ ବିଷୟରେ ବାରମ୍ବାର ଅନେକ ସ୍ୱେଚ୍ଛାସେବୀ ସଂଗଠନ, ଅନେକ ସାମାଜିକ ସଂଗଠନ ସହିତ ରାଜନୈତିକ ଦଳମାନେ ମଧ୍ୟ ଏଇ ମଙ୍ଗୁଲି ଛକରେ ବେଆଇନ ପାର୍କିଂ ପାଇଁକି ଅନେକ ଦ୍ୱାର ମାନେ ବନ୍ଦ ହେବା ପାଇଁକି ସେମାନେ ଦାବି ଜଣାଇଛନ୍ତି। ଉପରିସ୍ଥ ଅଧିକାରୀଙ୍କୁ ଦାବି ଜଣାଇଛନ୍ତି, ହ୍ୟୁମାନ୍ ରାଇଟ୍ସ କମିଶନକୁ ମଧ୍ୟ ଜଣାଯାଇଛି, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଯାଇଛି, CM ଓଡ଼ିଶାଙ୍କୁ ମଧ୍ୟ ଜଣାଯାଇଛି। ଯେତିକି ପାରୁ ପର୍ଯ୍ୟନ୍ତ ଯେଉଁ ସମସ୍ତଙ୍କର ମାନେ ସମସ୍ତେ ଯେଝା ଯେଝା ବାଟରେ ଚେଷ୍ଟା କରି ମଙ୍ଗୁଲିରୁ କିପରି ଭାବେ ବେଆଇନ ପାର୍କିଂ ହଟିପାରିବ ସମସ୍ତେ ଚେଷ୍ଟା କରିଛନ୍ତି। କିନ୍ତୁ ଦେଖନ୍ତୁ, ସେଇ ଏତେ ଜନଗହଳିପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଆମ ମଙ୍ଗୁଲି ଛକ ହୋଇଥିଲେ ସୁଦ୍ଧା ସେଇ ସ୍ଥାନରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି। ଛୋଟ ବଡ଼ ଦୁର୍ଘଟଣା ମଙ୍ଗୁଲି ଛକରେ ଘଟିବାରେ ଲାଗୁଛି ଏଇ ବେଆଇନ ପାର୍କିଂ ପାଇଁ। କିନ୍ତୁ ଏତେ ଅଭିଯୋଗ କଲା ପରେ ମଧ୍ୟ ଏଇ ବେଆଇନ ପାର୍କିଂ ହଟି ପାରୁନାହିଁ। ଯଦିଓ ଆମ ଜଗତପୁରରେ ଏକ ବିରାଟ ପ୍ରଶସ୍ତ ଜାଗା, ଗାଡ଼ି ମାଲିକମାନଙ୍କ ପାଇଁକି ଏକ ବିରାଟ ଜାଗା ରହିଛି, ସେଠାରେ ପାର୍କିଂର ସୁବିଧା ରହିଛି, ସେଠାରେ ମଧ୍ୟ ସବୁ ପ୍ରକାର ସୁବିଧା ରହିଛି। କିନ୍ତୁ ତାପରେ ବି ଗାଡ଼ି ଚାଳକମାନେ ମାନେ ବେଆଇନ ଭାବେ ରାସ୍ତା ଉପରେ 4 ଲେନ୍ ରାସ୍ତାକୁ 2 ଲେନ୍ ରାସ୍ତା ସେ କେବଳ ମାନେ ପାର୍କିଂ କରିକି ରଖିଦେଉଛନ୍ତି, ଯାହାଫଳରେ 2ଟା ରାସ୍ତା ଆଉ ରହୁଛି, ଯାହାଫଳରେ ଆମ ଯାତ୍ରୀମାନଙ୍କୁ ବହୁତ ପ୍ରକାର ଅସୁବିଧା ହେଉଛି। ଆମର ବାଇକ୍ ଚାଳକ ହେଉ କିମ୍ବା ଅନ୍ୟ ଛୋଟ ଗାଡ଼ି ହେଉ, ଯିବା ସେଇ ଛକ ବାଟ ଦେଇ ଗଲାବେଳେ ଅନେକ ସାବଧାନତାର ସହିତ ଯିବାକୁ ପଡ଼ୁଛି। ତାପରେ ଯେଉଁ ଓଭର ବ୍ରିଜ୍ଟି ଆସିଛି, ଆମେ ଏପଟେ ଆସନ୍ତୁ, ଆମର ଚଣ୍ଡିଖୋଲ ପଟେ ଆସିକି ଅନୁଗୁଳ ପଟେ ବାହାରିବାକୁ ଯେଉଁ ଓଭର ବ୍ରିଜ୍ଟି ଆସିଛି, ସେ ଓଭର ବ୍ରିଜ୍ରେ ମଧ୍ୟ ସେଠି ମଧ୍ୟ ପାର୍କିଂ ବେଆଇନ ପାର୍କିଂ ହେବାରେ ଲାଗିଛି। ଆପଣ ଦେଖିବେ, ସେ ଓଭର ବ୍ରିଜ୍ ଉପରେ ମଧ୍ୟ କିଛି ଛୋଟ ଗାଡ଼ି, ବଡ଼ ଗାଡ଼ି ସବୁ ମାନେ ରହୁଛି, ଯାହାଫଳରେ ସେ ଓଭର ବ୍ରିଜ୍ର ବି କିଛି ଜାଗାରେ ବେଆଇନ ପାର୍କିଂ ହେଉଛି, ସେଥିପାଇଁ ବି ଦୁର୍ଘଟଣା ମାନେ ଘଟୁଛି। ତୃତୀୟ କଥା ହେଉଛି, ମଙ୍ଗୁଲି ଛକରେ ଏ ଚୋରା କାରବାରର ପେଣ୍ଠସ୍ଥଳ, ଅନେକ ବଦନାମୀ ସେ ଛକରେ ରହିଛି। ସେଠୁ ଡିଜେଲ ଚୋରି ହେଉଛି, ସେଠି ଅନେକ ପ୍ରକାର ବେଆଇନ କାମ ମଧ୍ୟ ଚାଲିଛି। ଏଇ ଗାଡ଼ି ବେଆଇନ ପାର୍କିଂ ଦ୍ୱାରା ଅନେକ କାମ ମଧ୍ୟ ସହଜରେ ହେଇପାରୁଛି। ତେଣୁ ଏଇ ଆମର ନିର୍ଗୁଣ୍ଡି କତିରେ ଯେଉଁ ଅଛି, ଆମର ପ୍ରଶସ୍ତ ଜାଗା ଅଛି ତା ଆଗକୁ, ସେଠାରେ ମଧ୍ୟ ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି। କିମ୍ବା ଆମର ଯେଉଁଠି ପୁରୁଣା ଟୋଲଗେଟ୍ ଥିଲା, ନିର୍ଗୁଣ୍ଡି ଆଗକୁ ଯେଉଁ ଟୋଲଗେଟ୍ ଥିଲା, ସେଠାରେ ମଧ୍ୟ ପ୍ରଶସ୍ତ ଜାଗା ଅଛି, ସେଠାରେ ମଧ୍ୟ କିଛି ଗାଡ଼ି ରହିପାରିବ। କିମ୍ବା ପେଟ୍ରୋଲ ପମ୍ପ ମାନଙ୍କରେ ମଧ୍ୟ ଅନେକ ଗାଡ଼ି ରହିପାରିବ। କିନ୍ତୁ ଏହାକୁ ନ କରିକି ବେଆଇନ ଭାବେ ନିଜର ସୁବିଧା ପାଇଁ ସେମାନେ ଗାଡ଼ି ଚାଳକମାନେ ରାସ୍ତା ଉପରେ, 2 ଲେନ୍ ରାସ୍ତା ଉପରେ ପୁରା ଟୋଟାଲ ଗାଡ଼ି ରଖୁଛନ୍ତି। ମଙ୍ଗୁଲି ଓଭର ବ୍ରିଜ୍ରେ ମଧ୍ୟ ଗାଡ଼ି ରଖାଯାଉଛି। ଏହା ପ୍ରତି କାହାରି ଗୋଟା ଦୃଷ୍ଟି ରହୁନି। ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହା ଅତ୍ୟନ୍ତ ଦୁଃଖର ବିଷୟ। ତେଣୁ ଆମେ ଯଦି ଗାଡ଼ି ଚାଳକମାନେ, ଯେଉଁ ଡ୍ରାଇଭର ମହାସଂଘକୁ ମଧ୍ୟ ଅନୁରୋଧ, ସେମାନେ ତାଙ୍କର ଗାଡ଼ି ପାର୍କିଂ ପାଇଁ ଏକ ପ୍ରଶସ୍ତ ଜାଗା ତାଙ୍କର ମାଗିକି ରଖନ୍ତୁ। ସେଇ ମଙ୍ଗୁଲି ହେଉ, ମଙ୍ଗୁଲି ଆଗକୁ ମଧ୍ୟ ଗୋଟେ ବିରାଟ ପ୍ରଶସ୍ତ ଜାଗା ଅଛି, ସୁବିଧା ହେଇପାରିବ। କିମ୍ବା ଜଗତପୁର ଯେଉଁ ଅଛି ଜାଗା, ସେଠାରେ ମଧ୍ୟ ଗାଡ଼ି ପାର୍କିଂ କରନ୍ତୁ। ନିର୍ଗୁଣ୍ଡି ଛକ ଆଗକୁ ମଧ୍ୟ ଆପଣ ଗାଡ଼ି ପାର୍କିଂ କରିପାରିବେ, ଅନେକ ଚଉଡ଼ା ଜାଗା ଅଛି। କିନ୍ତୁ ସେଇ ଜାଗା ଉପରେ ବେଆଇନ ପାର୍କିଂ କରିବା ଅନେକ ଜନସାଧାରଣ ଯାତ୍ରୀମାନଙ୍କୁ ଅସୁବିଧାରେ ପକାଉଛି। ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଆମେ କଟକ ଜିଲ୍ଲାପାଳ, ତହସିଲଦାର, ଆମର CM Odisha, 5T ସଚିବ, ପରିବହନ ବିଭାଗ ଓଡ଼ିଶା ସରକାର, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏହି ମଙ୍ଗୁଳି ଛକରୁ ଆମର ବେଆଇନ ପାର୍କିଂ କିପରି ହଟିପାରିବ, ପୁରା ସ୍ଥାୟୀ ପ୍ରତିକାର ହେଇପାରିବ, ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରିବାକୁ ଆମେ ଜନସାଧାରଣ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିବା ସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରୁଛୁ। ଦୟାକରି ଯଦି ଏହି ଭିଡ଼ିଓଟି ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଭାବିବେ, ସମ୍ବେଦନଶୀଳ ପ୍ରସଙ୍ଗ ଭାବିବେ, ଦୟାକରି ଅନ୍ୟମାନଙ୍କୁ ସବସ୍କ୍ରାଇବ୍ ଟିକେ ମୋ ଚ୍ୟାନେଲରେ ନୂଆ ଥିଲେ କରିବେ ଏବଂ ଅନ୍ୟମାନଙ୍କୁ ଏହି ଭିଡ଼ିଓଟି ମଧ୍ୟ ସେୟାର ମଧ୍ୟ କରିପାରିବେ, ଯାହାଫଳରେ ଆମ ଅଞ୍ଚଳର ଏକ ମଙ୍ଗଳ ହେଇପାରିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଶେଷ ଯାଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ଏଇଭଳି ଭାବେ ଆମ ଅଞ୍ଚଳର ସମସ୍ୟା, ଯେକୌଣସି ବିଭିନ୍ନ ପ୍ରସଙ୍ଗର ସମସ୍ୟା ବିଷୟରେ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତେଣୁ ମୋ ଏଇ ନୂଆ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ।